ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ସମସ୍ତଙ୍କ ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ପୋଟଳ ଆଳୁ ତରକାରୀଟା ନା ବହୁତ ଲୋକ ବହୁତ ଷ୍ଟାଇଲରେ କରନ୍ତି। ମୁଁ ଆଜି କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଳୁ ପୋଟଳକୁ ମୁଁ କାଟି ନେଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇ ମୁଁ ବସେଇ ନେଇଛି। ସେ କଢ଼େଇରେ ଅଳ୍ପ ଟିକେନାକୁ ରିଫାଇନ୍ ତେଲ ମୁଁ ପକାଇ ନେଉଛି। ଆପଣମାନେ ରିଫାଇନ୍ ତେଲ ଖାଇଲେ ରିଫାଇନ୍ ତେଲ ପକାନ୍ତୁ, ନହେଲେ ଆପଣ ଯେଉଁ ତେଲ ବି ୟୁଜ୍ କରିପାରିବେ। ମୁଁ ଏଇଠି ରିଫାଇନ୍ ତେଲ ମୁଁ ପକାଇ ନେଇଛି। ଏଇଠି ତେଲ ଗରମ ହେଇଗଲାଣି। ଏବେ ପକାଇ ନେବି ପୋଟଳ ଆଉ ଆଳୁ ଗୁଡ଼ା ଯେଉଁ କାଟିକି ରଖିଥିଲି ନା, ଅଲଗା ଅଲଗା ଭାଜୁନି, ମୁଁ ଏକା ଗୋଟେ ଜାଗାରେ ହିଁ ଭାଜୁଛି। ସେଗୁଡ଼ାକୁ ଅଳ୍ପ ଟିକେନାକୁ ମିକ୍ସ କରିଦେବା। ଦେଖନ୍ତୁ, ତେଲ ଗୁଡ଼ା ଗରମ ହେଇଯାଇଛି। ମୁଁ ପୋଟଳ ଗୁଡ଼ା ପକାଇ ନେଇଛି। ପୋଟଳକୁ ଏମିତି ଚୋପା ଗୁଡ଼ା ସବୁ ବାହାର କରିଦେବେ ଯେ ଶୀଘ୍ର ହେଇଯିବ। ଦେଖନ୍ତୁ, ଆଳୁ ପୋଟଳ ପୁରା ଭାଜି ହେଇଗଲାଣି। ଏବେ କାଢ଼ି ନେବା। ବେଶୀ ରୋଷ୍ଟ କରିବାନି, ଏମିତି କରିକି ହିଁ କାଢ଼ି ନେବା। ଆଉ ଗୋଟେ ଜାଗାରେ ମୁଁ ଏଇଟା ମସଲାଟା ତିଆରି କରିବି ପୋଟଳ ତରକାରୀ ପାଇଁ। ଦେଖନ୍ତୁ, ଟମାଟର ଗୋଟେ ନେଇଯାଇଛି, ଅଳ୍ପ ଟିକେନାକୁ ରସୁଣ, ପିଆଜ ଆଉ ଅଦା ନେଇଯାଇଛି। ଏବେ ସେଗୁଡ଼ାକ ମସଲା ପେଷ୍ଟ କରିଦେବା। ଏଥିରେ ଏଇ ପେଷ୍ଟଟା ହିଁ ହେବ, ଆଉ କିଛି ପେଷ୍ଟ ମୁଁ ପକାଇବିନି। ଏଇ ପେଷ୍ଟରେ ହିଁ ତରକାରୀ କରିବା। ଚାଲନ୍ତୁ, ଏ ମସଲାଟା ରେଡ଼ି କରିବା। ଦେଖନ୍ତୁ, ମସଲାଟା ପେଷ୍ଟ ହେଇଗଲାଣି। ଚାଲନ୍ତୁ, ଏବେ ତରକାରୀ ବସେଇବା। ମୁଁ ସେଇ କଢ଼େଇରେ ହିଁ ତେଲ ନେଉଛି, ଅଲଗା କିଛି କଢ଼େଇ ୟୁଜ୍ କରୁନି। ଯେଉଁ ସେଇ କଢ଼େଇ ପୋଟଳ ଭାଜିଥିଲି ନା, ସେଇ କଢ଼େଇଟା ହିଁ ତେଲ ୟୁଜ୍ କରିବି। ଚାଲନ୍ତୁ, ତେଲ ମୁଁ ପକାଇ ନେଇଛି। ତେଲ ଗରମ ହେଇଗଲାଣି। ତା ଦେହରେ ଅଳ୍ପ ଟିକେନାକୁ ଡାଲଚିନି ଆଉ ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେନାକୁ ଜିରା ପକାଇ ଦେଇଛି। ପକାଇକି ଏବେ ଭଲସେ ମିକ୍ସ କରିବା ୟାକୁ। ମିକ୍ସ ହେଇଗଲାଣି। ଦେଖନ୍ତୁ, ଅଳ୍ପ ଫୁଟି ଆସିଲାଣି ନା, ମିକ୍ସ ହେଇଗଲାଣି। ତାପରେ ଏବେ ଯେଉଁ ମସଲାଟା ମୁଁ ରେଡ଼ି କରିକି ରଖିଥିଲି, ସେଇ ଆଳୁ, ପିଆଜ, ଟମାଟର ସବୁ, ସେଇ ପେଷ୍ଟଟାକୁ ଏଇଠି ଆଡ଼୍ କରିବା। ଏଇଠି ଭଲସେ ମିକ୍ସ କରିବା ୟାକୁ। ଦେଖିଲେ ନା, ବଢ଼ିଆ ସେ ମିକ୍ସ କରିଦେଲେ ଆର କଲର୍ ଆଉ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ୟାକୁ ଭଲସେ ମିକ୍ସ କରିବା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି। କଷି ହେଇଗଲା ପରେ ଆମେ ଏଇଠି ଅଳ୍ପ ଟିକେନାକୁ ଲୁଣ ମୁଁ ପକାଇ ନେଇଛି। ଆପଣ ଯେତିକି ଖାଇବେ ସେତିକି ପକାନ୍ତୁ। ଅଳ୍ପ ଟିକେନାକୁ ହଳଦୀ, ଅଳ୍ପ ଟିକେନାକୁ ଲଙ୍କାଗୁଣ୍ଡ ମୁଁ ପକାଇ ନେଇଛି। ଦେଖନ୍ତୁ, ଆଉ ଅଳ୍ପ ଟିକେନାକୁ କସ୍ତୁରୀ ମେଥି। କସ୍ତୁରୀ ମେଥିର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ଦେଖିଲେ ନା, ଅଳ୍ପ ଟିକେନାକୁ କସ୍ତୁରୀ ମେଥି ପକାଇ ନେଇଛି। ଚାଲନ୍ତୁ, ଏବେ ମସଲାଟାକୁ କଷିବା। ଅଳ୍ପ ଟିକେନାକୁ ଗରମ ମସଲା ମୁଁ ପକାଇ ନେଇଛି। ଆପଣମାନେ ବି ଥିଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଚାଲନ୍ତୁ, ଆକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ କଲର୍ଟା ବି ପୁରା ଚେଞ୍ଜ ହେଇଯାଇଥାଏ। ୟାକୁ ଏଇଠି ପାଣି ଦେଇ ଦେଇ କଷିବା ପାଇଁ ପଡ଼ିଥାଏ, କାରଣ କଞ୍ଚା ସ୍ମେଲଟା ପଳେଇବ ନା। କଞ୍ଚା ସ୍ମେଲଟା ଗଲେ ତରକାରୀଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ, ଏ ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ନାକୁ ପାଣି ମୁଁ ପକାଇ ନେଇଛି, କାରଣ ମସଲାଟା କଷି ହେବ ନା। ପାଣି ପକାଇଲେ କ'ଣ ଶୀଘ୍ର କଷି ହେଇଯିବ, ତାପରେ ତା'ର ବାସ୍ନାଟା ବି ବହୁତ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ପାଣି ପକାଇ ନେଇଛି। ପାଣି ପକାଇକି ମିକ୍ସ କରିବା ମସଲାଟା। ମସଲାଟା ଯେତେ ଭଲସେ ଫ୍ରାଏ ହେବ ନା, ତରକାରୀଟା ସେତିକି ଟେଷ୍ଟ ଆସିଥାଏ। ଚାଲନ୍ତୁ, ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ତେଲ ବି ଦେଖନ୍ତୁ ଏମିତି ସବୁ ଛାଡ଼ି ସାରିଲାଣି ମସଲାର। ମସଲାଟା ବହୁତ ହି ବଢ଼ିଆ କଷି ହେଇଯାଇଛି। ଆଉ ଥରେ ଟିକେ ନାକୁ ମିକ୍ସ କରିନେବା। ଏବେ ମୁଁ ପକାଇ ନେବି ଟମାଟୋ। ଆଗରୁ ମୁଁ କାଟିକି ରଖିଥିଲି ଟମାଟୋ, ଗୋଟେ ହିଁ ପକାଇବ, କାରଣ ଟମାଟୋ ତ ସୁନା ପରି ରେଟ୍ ହେଇଯାଇଛି ନା ଏବେ, ତ ସେଇଥିପାଇଁ ଅଳ୍ପ ଟିକେ ନାକୁ ଟମାଟୋ ମୁଁ ପକାଇ ନେଇଛି। ୟାକୁ ଆଉ ଥରେ 5 ମିନିଟ୍ ମିକ୍ସ କରିବା। ମିକ୍ସ କରିକି ଆଉ ଥରେ ଟିକେ ନାକୁ ଘୋଡ଼େଇ ଦେବା। 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲେ ମସଲାଟା ଶୀଘ୍ର କଷି ହେଇଯିବ, ତାପରେ ଟମାଟୋ ବି ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି। ଚାଲନ୍ତୁ ଦେଖିବା ମସଲାଟା। ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ତାପରେ ଲାଲ ଲାଲ ବି ହେଇଗଲାଣି ମସଲାଟା, ପୁରା କଲର୍ ବି ଛାଡ଼ିଗଲାଣି। ଦେଖିଲେ ନା, କଲର୍ ଛାଡ଼ିଗଲାଣି। ତାପରେ ମସଲାଟା କଷି ବି ହେଇଗଲାଣି। ୟାକୁ ଆଉ ଥରେ ଭଲସେ ମିକ୍ସ କରିନେବା। ଏବେ ମୁଁ ପକାଇ ନେବି ଆଗରୁ ଯେଉଁ ଭାଜିକି ରଖିଥିଲି ନା ଆଳୁ ପୋଟଳ, ସେଇଗୁଡ଼ା ଏଇଠି ୟୁଜ୍ କରିନେବା। କାରଣ ଆଳୁ ପୋଟଳ କଷାଟା ମାନେ ଯେତେ ଖାଇଲେ ବି ମନ ଶାନ୍ତି ହୁଏନି ନା, ବହୁତ ହି ଟେଷ୍ଟି ଲାଗିଥାଏ। ଚିକେନ୍ ବି କାମ ଦିଏନି, କାରଣ ପୋଟଳ କଷା ସେମିତି ଲାଗିଥାଏ। ଆପଣମାନଙ୍କୁ କେତେ ଜଣଙ୍କୁ କ'ଣ ଲାଗିଥାଏ ନିହାତି କମେଣ୍ଟ କରିବେ। ଚାଲନ୍ତୁ, କଷି ଦେଇଛି, ମୁଁ ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା ମସଲାଟା। ଦେଖନ୍ତୁ, ମସଲାଟା ପୋଟଳ ଗୁଡ଼ା ସବୁ କଷି ହେଇଗଲାଣି। ଦେଖିଲେ ନା, ଭଲସେ ପୁରା କଷି ହେଇଗଲାଣି। ଏବେ ଆ ଦେହରେ ଅଳ୍ପ ଟିକେ ନାକୁ ପାଣି ମୁଁ ପକାଇ ନେବି।
ଦେଖନ୍ତୁ, ଆପଣମାନେ ଝୋଳ ଅଧିକ ଖାଇଲେ ଝୋଳ ଅଧିକ ରଖିବେ, ଯଦି କମ୍ ଝୋଳ ଖାଇବା ପାଇଁ ପସନ୍ଦ ଥିଲେ ତ କମ୍ ରଖିପାରିବେ। ମୁଁ ଏଇଠି ପାଣି ପକାଇ ନେଇଛି। ପାଣି ପକାଇକି ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଏମିତି ଭଲସେ ମିକ୍ସ କରିନେବେ। ମିକ୍ସ କରିକି ଆଉ ଥରେ ଗୋଟେ 5 ମିନିଟ୍ ଘୋଡ଼େଇ ନେବା। ବାସ୍ନା ତ ବହୁତ ହି ବଢ଼ିଆ ଲାଗିଥାଏ, ନିହାତି ଥରେ ଟ୍ରାଏ କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତାହେଲେ ନିହାତି ଥରେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲାଣି, ତେଲ ପୁରା ଛାଡ଼ିଦେଲାଣି। ତରକାରୀଟା ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା। ନିହାତି ଥରେ ଟ୍ରାଏ କରନ୍ତୁ। ଦେଖିଲେ ନା, ତରକାରୀ ପୁରା ରେଡ଼ି ହେଇଗଲାଣି, ପୁରା ତରକାରୀ ଭଲସେ ହେଇଗଲାଣି। ଏଇଟା ଭାତରେ ଖାଅ ତ ଭାତରେ ଖାଅ, ରୁଟିରେ ଖାଅ, ପରଟାରେ ଖାଅ, ଯେଉଁଥିରେ ଖାଇଲେ ଖାଅ, ଏ ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ନିହାତି ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖିଲେ ନା, ତରକାରୀ ବହୁତ ହି ବଢ଼ିଆ ଲାଗୁଛି। Thank you for watching.